ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜ୍ଞା, ଥରେ ଏଇ ଭିଡ଼ିଓଟି ଦେଖନ୍ତୁ। ଏ ଭିଡ଼ିଓରେ କିଛି କାଉଡ଼ିଆ ଭାଇମାନେ ତାକୁ ପୂଜାର୍ଚ୍ଚନା ସରିଲା ପରେ, ଶିବଙ୍କ ଉପରେ ପାଣି ଢାଳି ସାରିଲା ପରେ କେମିତି କାଉଡ଼ିକୁ ନେଇକି କେଉଁ ଅଳିଆ ଗଦା, କେଉଁ ଡଷ୍ଟବିନ୍ରେ ପକାଇ ଦେଇଛନ୍ତି। ଆଜ୍ଞା, ଏମିତି କରିବାଟା କ'ଣ ଠିକ୍? ଥରେ ଭାବନ୍ତୁ। ଆମ ହିନ୍ଦୁ ଧର୍ମରେ ଭକ୍ତ ସହିତ ଭଗବାନଙ୍କୁ ଯିଏ ବି ମିଶାଏ, ସେ ଜୀବ ହଉ କି ନିର୍ଜୀବ ହଉ, ଆମେ ସମସ୍ତଙ୍କୁ ପୂଜା କରୁ, ସମସ୍ତଙ୍କୁ ପ୍ରଣାମ କରୁ। ସେ ମନ୍ଦିରର ପୂଜାରୀ ହୁଅନ୍ତୁ କି ମନ୍ଦିରର ପ୍ରଥମ ପାହାଚ ହଉ, 22 ପାହାଚ ହଉ କି ସିଂହଦ୍ୱାର ହଉ କି ଗରୁଡ଼ ସ୍ତମ୍ଭ ହଉ କି ପୂଜା ଥାଳି ହଉ, ଯିଏ ବି ହଉ, ଆମେ ତାଙ୍କୁ ପୂଜା କରୁ। ତ ମୁଁ ଆପଣଙ୍କୁ ଗୋଟେ ସତ୍ୟ ଘଟଣା କହୁଛି। ଗୋବର୍ଦ୍ଧନ ଜଣେ ସାଧୁ ମହାତ୍ମା ଥିଲେ, ତାଙ୍କ ନାଁ ହେଉଛି ଶ୍ରୀ ପଣ୍ଡିତ ଗୟା ପ୍ରସାଦ ମହାରାଜ। ଆଜ୍ଞା, ସେ ସବୁଦିନ ଗୋବର୍ଦ୍ଧନକୁ ଝାଡ଼ୁ କରନ୍ତି। ସେ ସେଇଟାକୁ ଝାଡ଼ୁ ସେବା କହନ୍ତି। ତାଙ୍କୁ ଯଦି ପଚାରିବେ, ସେ ତାଙ୍କ ଭାବନା କହିବେ, କୁହନ୍ତି ଯେ ଆଜି ବି ପ୍ରିୟା ପ୍ରୀତମ, ମାନେ ଠାକୁର ଭଗବାନ ଆଜି ବି ଆସନ୍ତି ଗୋବର୍ଦ୍ଧନକୁ କ୍ରୀଡ଼ା କରିବା ପାଇଁ, ବୁଲିବା ପାଇଁ, ଭ୍ରମଣ କରିବା ପାଇଁ। ଯଦି ଭ୍ରମଣ କରୁ କରୁ ଠାକୁରଙ୍କ କୋମଳ ପାଦରେ ଯଦି ମୁଗୁନି ପଥର କି ଗୁଜିଆ ପଥର କିଛି ଲାଗିଯାଏ, ଭଗବାନ କ'ଣ କଷ୍ଟ ହେବନି? ସେଥିପାଇଁ ସେ ଗୋବର୍ଦ୍ଧନକୁ, ପୁରା ଗୋବର୍ଦ୍ଧନକୁ ଝାଡ଼ୁ ସେବା କରନ୍ତି। ଆଉ ଯେତେବେଳେ ସେ ଝାଡ଼ୁଟି ସରି ସରି ଆସେ, ଯେତେବେଳେ ଝାଡ଼ୁ କରିବା କାମରେ ନ ଆସେ, ସେତେବେଳେ ତାକୁ ଗୋବର୍ଦ୍ଧନ ଗୋଟେ ଗାତ ଖୋଳିକି ଫୁଲ ମାଳ ଦେଇକି ସେ ଝାଡ଼ୁକୁ ପୋତନ୍ତି। ଆଉ ସେ ଝାଡ଼ୁକୁ ପ୍ରଣାମ କରି କୁହନ୍ତି, କେଡ଼େ ଭାଗ୍ୟବାନ ତୁ ଝାଡ଼ୁ, ତୁ ଝାଡ଼ୁ ହେବା ଦିନଠାରୁ ଶେଷ ହେବା ପର୍ଯ୍ୟନ୍ତ ଠାକୁରଙ୍କ କାମରେ ଆସେ, ତୋତେ ମୁଁ ପ୍ରଣାମ କରୁଛି। ଏଇଭଳି ଭାବରେ ସେ ଝାଡ଼ୁକୁ ପ୍ରଣାମ କରି ଫୁଲ ମାଳ ଦେଇକି ପୋତି ଦିଅନ୍ତି। ଆଉ ତା ସହିତ ସେ ବ୍ରାହ୍ମଣମାନଙ୍କୁ ଖାଇବାକୁ ବି ଦିଅନ୍ତି ଝାଡ଼ୁର ଅନ୍ତିମ ସଂସ୍କାର ପାଇଁ। ଥରେ ଭାବନ୍ତୁ, ଏଇଭଳି ଭାବ କାହିଁ? ମୁଁ କହୁନି ଏଇଭଳି ଭାବ ରଖନ୍ତୁ, କିନ୍ତୁ ଏଇଭଳି ଅସମ୍ମାନ ତ କରନ୍ତୁନି। ଯଦି ଆମେ ନିଜେ ନିଜର ସଂସ୍କୃତି, ନିଜର ପରମ୍ପରା, ନିଜ ଧର୍ମକୁ ଭଲ ନ ପାଇବା, ସମ୍ମାନ ନ ଦେବା, ତେବେ ଆମେ ଅନ୍ୟଠୁ କ'ଣ ଆଶା କରିବା? ତ ମୋ ସମସ୍ତଙ୍କୁ ଅନୁରୋଧ ଭାଇମାନେ, ଏମିତି ଜମା କରନ୍ତୁନି। ରହୁଛି, ଜୟ ଜଗନ୍ନାଥ।